ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ପଥର ଉପରେ କଚାଡ଼ି ପଡ଼ିବାରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 50 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଅତି ଗୁରୁତର ରହିଛି। ତେବେ ଅମରାବତୀରେ ଘଟିଛି ଏପରି ଭୟଙ୍କର ଦୁର୍ଘଟଣା, ଯାହାକି ଏକ ଘରୋଇ ବସ୍ ସମାଡୋହ ନିକଟରେ ହଠାତ୍ ନିୟନ୍ତ୍ରଣ ହରାଇବାରୁ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଆଉ ସେହି ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ତେବେ ଏହି ଦୁର୍ଘଟଣାକୁ ନେଇ କୁହାଯାଉଛି ଯେ ମେଲଘାଟରେ ଖରାପ ରାସ୍ତା ଯୋଗୁଁ ଡ୍ରାଇଭରଙ୍କର ବସ୍ ଉପରୁ ନିୟନ୍ତ୍ରଣ ହଟିଥିଲା ଏବଂ ଆଖି ପିଚୁଳାକେ ବସ୍ଟି ଯାଇ ଖାଲରେ ପଡ଼ିଥିଲା। ତେବେ ବସ୍ଟି ପଥର ଉପରେ କଚାଡ଼ି ହୋଇ ପଡ଼ିବା ପରେ କିଛି ଯାତ୍ରୀ କଳେବଳେ କୌଶଳେ ତା ଭିତରୁ ବାହାରକୁ ଆସି ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରିବାରେ ଲାଗିଥିଲେ। ଆଉ ଖବର ପାଇ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ଆହତମାନଙ୍କୁ ତୁରନ୍ତ ସମଡହ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିନ୍ତୁ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।